ଗଧିଆ ଦେଖିଲେ ଡରିବୁନି?
ନା।
ଆଉ ବାଘ ଦେଖିଲେ?
ନା।
ଆଉ ଭୂତ?
ବାବୁସାନ ଫ୍ୟାନ୍ସ ମାନଙ୍କ ପାଇଁ ଖୁସି ଖବର ଆସିଲା, ପୁଣି ଥରେ ବଡ଼ ଅପଡେଟ୍। ଏବେ ବାବୁସାନଙ୍କୁ ଦେଖିବେ ହରର ଫିଲ୍ମରେ, ମାନେ ଗୋଟିଏ ନୂଆ ରୂପରେ, ନୂଆ କାହାଣୀ, କିନ୍ତୁ ହରର ଫିଲ୍ମରେ। ରଜ ସଂକ୍ରାନ୍ତି ଉପଲକ୍ଷେ ଅଲିଉଡ ସୁପରଷ୍ଟାର ନୂଆ ସିନେମାର ଆନାଉନ୍ସମେଣ୍ଟ କଲେ, ଯାହାର ଟାଇଟଲ ହେଲା ବୋଉ ବୁଟୁ ଭୂତ। ଏକଦମ ନିଆରା ଓଡ଼ିଆ ଟାଇଟଲ ରହିଛି ଫିଲ୍ମର। ଲଭ୍, କମେଡି, କଣ୍ଟେଣ୍ଟ, ଡକୁମେଣ୍ଟାରୀ ଏବଂ ଆକ୍ସନ ଫିଲ୍ମରେ ତ ବାବୁସାନଙ୍କୁ ଦେଖି ସାରିଛନ୍ତି, ତ ଏବେ ଦେଖିବେ ତାଙ୍କୁ ଗୋଟିଏ ହରର ଫିଲ୍ମରେ। ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତର ଟାଇଟଲ ଆନାଉନ୍ସମେଣ୍ଟ ସହ ଷ୍ଟାରକାଷ୍ଟ ଆନାଉନ୍ସମେଣ୍ଟ ହେଲା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅପରାଜିତା ମହାନ୍ତି, ବାବୁସାନ ଏବଂ ଅର୍ଚିତା। ବାବୁସାନ ଫିଲ୍ମସ୍ ବ୍ୟାନର ଏହା ହେଉଛି ଦ୍ୱିତୀୟ ଅବଦାନ। ପାୱାର ସିନେମା ପରେ ଏବେ ବାବୁସାନଙ୍କର ସିନେମା ବୋଉ ବୁଟୁ ଭୂତ 2025 ରଜ ଉପଲକ୍ଷେ ହେବ ରିଲିଜ୍, ଯେଉଁଥିରେ କି ଡାଇରେକ୍ଟର ଅଛନ୍ତି ଜଗଦୀଶ ମିଶ୍ର ଏବଂ ଷ୍ଟୋରି ଲେଖିଛନ୍ତି ମହମ୍ମଦ ଇମରାନ। ସେହିପରି ମ୍ୟୁଜିକ୍ ଦେଇଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ ଏବଂ ପ୍ରଡ୍ୟୁସର ଅଛନ୍ତି ତୃପ୍ତି ଶତପଥୀ। ବହୁତ ଦିନ ପରେ ବାବୁସାନ ଏବଂ ଅର୍ଚିତା ଏହି ଫିଲ୍ମ ମାଧ୍ୟମରେ ଏକାଠି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଏହି ଫିଲ୍ମର ଫର୍ଷ୍ଟ ଗ୍ଲିମ୍ସରୁ ଲାଗୁଛି କି ସିନେମାଟି ଗୋଟିଏ ଭଲ କଣ୍ଟେଣ୍ଟ ସହ ଦମଦାର ହେଇଥିବ। ସିନେମାରେ ଗୋଟିଏ ଆତ୍ମାର କାହାଣୀ ଦେଖିବାକୁ ପାଇବେ, ଯେଉଁଥିରେ କି ଅପରାଜିତା ହାତରେ ହୁକ୍କା ଧରି ବାବୁସାନଙ୍କୁ ଚେନ୍ରେ ବାନ୍ଧି ଧରିଛନ୍ତି। ଏହା ପୋଷ୍ଟରରେ ଦେଖିବାକୁ ମିଳିଥିଲା। ଏହି ଗ୍ଲିମ୍ସର ଇଣ୍ଟ୍ରୋରେ ଅପରାଜିତାଙ୍କର ଭଏସ୍ ଆସେ କି ସେ ଜଣେ ଛୋଟ ପୁଅଟିକୁ, ମାନେ ବୁଟୁକୁ କାହାଣୀ କହୁଛନ୍ତି ଯେ ବୁଟୁ, ଜଙ୍ଗଲକୁ ଯିବୁ, କୋଳି ଖାଇବୁ, ବିଲୁଆ ଦେଖିଲେ ଡରିବୁ ବା ଗଧିଆ ଦେଖିଲେ ଡରିବୁ, ବାଘ ଦେଖିଲେ ଡରିବୁ? ବୁଟୁ କହେ, ନା, ଡରିବିନି। କିନ୍ତୁ ଯେତେବେଳେ ବୁଟୁକୁ ପଚରାଯାଏ, ଭୂତ ଦେଖିଲେ ଡରିବୁ? ବୁଟୁ ସେତେବେଳେ ସକ୍ଡ ହେଇ ଡରିଯାଏ। ଏହା ଥିଲା ଏହି ସିନେମାର କାହାଣୀ। ସିନେମାର ପୋଷ୍ଟର, ଗ୍ଲିମ୍ସ ଏବଂ ବିଜିଏମ୍ ଯେମିତି ହେଇଛି, ମାନେ ଗୋଟିଏ ଭୂତ ଫିଲ୍ମ ହଉ ପଛେ କଣ୍ଟେଣ୍ଟ ଅଛି ଦମଦାର। ଏବେ ବ୍ୟାକ୍ ଟୁ ବ୍ୟାକ୍ ଓଲିଉଡରେ ମଧ୍ୟ ହରର ଫିଲ୍ମ ଗୁଡ଼ିକ ଆସିବାକୁ ଯାଉଛି। ସେହିପରି ବାବୁସାନ ମଧ୍ୟ ହରର ଫିଲ୍ମରେ ପାଦ ଥାପି ସାରିଲେଣି। ତାହେଲେ ଏହି ଖବରଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଫାର୍ଷ୍ଟ ଟାଇମ୍ ବାବୁସାନ ଭୂତ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମଟି ଦେଖିବା ପାଇଁ, ଯାହାକି ଏହି ବର୍ଷ ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି? ତାହେଲେ ଏହି ଅପଡେଟ୍ଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।